ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲ ଗୁରୁବାର ସକାଳେ ଦାବି କରିଛନ୍ତି ଯେ ମେଟା କୌଣସି ପ୍ରକାର ସ୍ପଷ୍ଟୀକରଣ ନ ଦେଇ ଭାରତରେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ କଟକଣା ଲଗାଇଛି। କେଜ୍ରିୱାଲ ଅଭିଯୋଗ କରିଛନ୍ତି ଯେ କମ୍ପାନୀ ଭାରତ କାର୍ଯ୍ୟାଳୟକୁ ସ୍ପଷ୍ଟୀକରଣ ମାଗିବାରୁ ବାରମ୍ବାର ଚେଷ୍ଟା କରିଛୁ ଆମେ, ହେଲେ କୌଣସି ଉତ୍ତର ମିଳିନାହିଁ। ମେଟା ଉପରେ ଅଭିଯୋଗ କରିଛନ୍ତି କେଜ୍ରିୱାଲ। ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ କରି କେଜ୍ରିୱାଲ ମେଟା ଓ ମେଟା ଇଣ୍ଡିଆକୁ ଟ୍ୟାଗ୍ କରି କହିଥିଲେ ଯେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଭାରତରେ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ନାହିଁ। ମେଟା କାର୍ଯ୍ୟାଳୟରେ କେହି ଏହାର କାରଣ କହୁନାହାନ୍ତି। କଟକଣା କିପରି ହଟିବ ତାହା ମଧ୍ୟ କୁହାଯାଉନାହିଁ। କେଜ୍ରିୱାଲ ମେଟା ଉପରେ ଅଭିଯୋଗ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ଏତେ ନତମସ୍ତକ ହୁଅନି ଯେ ନହେଲେ ଦିନେ ସେ ତୁମକୁ କେବଳ ସେମାନଙ୍କ ଆକାଉଣ୍ଟ ଚଳାଇବାକୁ ଅନୁମତି ଦେବେ। କେଜ୍ରିୱାଲ ଆହୁରି କହିଥିଲେ ଯେ ଏହା ବହୁତ ଖରାପ ସେବା। କେଜ୍ରିୱାଲ ଗତ କିଛି ଦିନ ଧରି E20 ପେଟ୍ରୋଲକୁ ନେଇ ସରକାରଙ୍କୁ ଘେରିବାରେ ଲାଗିଛନ୍ତି। ଏପରିକି ନିକଟରେ ପ୍ରଧାନମନ୍ତ୍ରୀଙ୍କ ଆବାସ ପର୍ଯ୍ୟନ୍ତ ମଧ୍ୟ ମାର୍ଚ୍ଚ ମଧ୍ୟ କରିଥିଲେ। ଏହା ପୂର୍ବରୁ ବୁଧବାର କେଜ୍ରିୱାଲ ଅଭିଯୋଗ କରିଥିଲେ ଯେ କେନ୍ଦ୍ର ସରକାର ସୋସାଇଟି ଅଫ୍ ଇଣ୍ଡିଆନ୍ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରର୍ସର ରିପୋର୍ଟକୁ ଫେରାଇ ନେବାକୁ ବାଧ୍ୟ କରିଥିଲେ। ଏ ରିପୋର୍ଟରେ E20 ପେଟ୍ରୋଲକୁ ନେଇ ଚିନ୍ତା ପ୍ରକାଶ କରାଯାଇଥିଲା। କେଜ୍ରିୱାଲଙ୍କ ଅଭିଯୋଗ ଉପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।